ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳ ଗଞ୍ଜାମ ଜିଲ୍ଲାରେ ବହୁ ତେଲୁଗୁ ସମ୍ପ୍ରଦାୟର ଲୋକେ ବସବାସ କରିଥାନ୍ତି। ସୀମାନ୍ତ ଅଞ୍ଚଳରେ ପ୍ରତ୍ୟେକ ବର୍ଷ ଗଣେଶ ପୂଜାଠାରୁ ଆରମ୍ଭ କରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଉଭୟ ରାଜ୍ୟ ତଥା ଆନ୍ଧ୍ର ଓ ଓଡ଼ିଶାର ପର୍ବପର୍ବାଣୀ ବହୁ ଆଡ଼ମ୍ବରେ ପାଳିତ କରିଥାନ୍ତି। ଏ ପରିପ୍ରେକ୍ଷୀରେ କୁମାର ପୂର୍ଣ୍ଣିମା ଅବସରରେ ଆୟୋଜିତ ଗୌରୀଆମ୍ମା ପୂଜା ସ୍ଥାନୀୟ ସୀମାନ୍ତ ଅଞ୍ଚଳରେ ଏକ ଗଣପର୍ବ ଭାବେ ଏଠାରେ ବହୁ ଆଡ଼ମ୍ବରରେ ପାଳନ କରାଯାଇଥାଏ। ଏହା କୃଷିଭିତ୍ତିକ ପର୍ବ ହୋଇଥିବା ଯୋଗୁଁ ସମସ୍ତ ଚାଷୀ ପରିବାର ଏହି ପୂଜାରେ ସାମିଲ ହୁଅନ୍ତି। ଏଠାରେ ଓଡ଼ିଆ ଏବଂ ତେଲୁଗୁ ସମ୍ପ୍ରଦାୟର ଲୋକେ ରହୁଥିବା ବେଳେ ଉଭୟଙ୍କ ପରମ୍ପରା ଓ ସଂସ୍କୃତିକୁ ସମ୍ମାନ ଦେଇ ମିଳିମିଶି ପାଳନ କରିଥାନ୍ତି। ଅନ୍ୟାନ୍ୟ ପର୍ବପର୍ବାଣୀ ଏହାର ଉଦାହରଣ ଅନେକ ରହିଥିବା ବେଳେ ଗୌରୀଆମ୍ମା ପୂଜା ଅନ୍ୟତମ। ଏହି ପୂଜାକୁ ଉଭୟ ସମ୍ପ୍ରଦାୟର ଚାଷୀମାନେ ପାଳନ କରିଥାନ୍ତି। ଏହି ଋତୁରେ ଚାଷୀମାନେ ସେମାନଙ୍କ ଚାଷବାସ ଏବଂ ଧାନ ରୁଆ କାମ ସାରି ଫସଲ ଅମଳ ଅପେକ୍ଷାରେ ରହିଥିବା ବେଳେ ଏହି ଗୌରୀଆମ୍ମା ପୂଜା କଲେ ଭଲ ଫସଲ ଅମଳ ହେବା ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ଦୃଢ଼ ବିଶ୍ୱାସ ରହିଛି। ଶରତ ଋତୁରେ ଶେଷ ଓ ହେମନ୍ତ ଋତୁର ଆଗମନ ସମୟରେ ଶିବ ପାର୍ବତୀଙ୍କ ବିଶ୍ୱ ଭ୍ରମଣ କରିବାର ପ୍ରତୀକ ଭାବେ ଏହି ପୂଜା ପାଳନ କରିଥାନ୍ତି। ନନ୍ଦୀ ବାହନ ତଥା ବୃଷଭ ଉପରେ ନାଗଦେବତାଙ୍କ ସହ ଶିବ, ପାର୍ବତୀ ଏବଂ ଗଣେଶ ବସିଥିବା ପ୍ରତିମାକୁ ପୂଜା ଅର୍ଚ୍ଚନା କରାଯାଇଥାଏ। କୁମାର ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହୋଇଥିବା ଏହି ପୂଜାକୁ ପ୍ରାୟ 9 ଦିନ ଧରି ପାଳନ କରାଯାଇଥାଏ। ଏହି ପୂଜା ପାଳନ କଲେ ଚାଷ କାର୍ଯ୍ୟ ଭଲ ହେବା ସହ କୌଣସି ପ୍ରକାର ରୋଗ କିମ୍ବା ପୋକର ପ୍ରଭାବ ପଡ଼ିନଥାଏ ବୋଲି ବିଶ୍ୱାସ ରହିଥିବା କୁହାଯାଉଛି। ବିଶେଷ କରି ଗଞ୍ଜାମ ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଥିବା କେଶରୀପଡ଼ା, ବରଙ୍ଗ, ତୁଟିପୁର, ଜୟନ୍ତପୁର, ବରିବାଟ, ବଣସଲା, ନୂଆପେଣ୍ଠ ଓ ଦାମୋଦରପଲ୍ଲୀ ସହିତ ବହୁ ଗ୍ରାମମାନଙ୍କରେ ଏହି ଗୌରୀଆମ୍ମା ପୂଜା ପାଳନ କରାଯାଇଥାଏ। ପାତ୍ରପୁର ଗଞ୍ଜାମରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।